ଘରେ ମିଟର ବସିଛି। ଗାଁରେ ବିଦ୍ୟୁତ ଖୁଣ୍ଟ ବି ପୋତାଯାଇଛି। ବିଦ୍ୟୁତ ସଂଯୋଗ ପାଇଁ ପର୍ଯ୍ୟାପ୍ତ ପରିମାଣରେ ତାର ପଡ଼ିଛି। ହେଲେ ରାତି ହେଲେ ଗାଁ ଅନ୍ଧାର ରହୁଛି। ରାତି ହେଲେ ସୋଲାର ଲାଇଟ୍ ଜଳେ, ନଚେତ୍ ଅନ୍ଧାରରେ ରୁହନ୍ତି ଲୋକେ। ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଦୁର୍ଗମ ଅଞ୍ଚଳର ଲୋକ ସରକାରଙ୍କର ସମସ୍ତ ପ୍ରକାର ସୁବିଧା ପାଇପାରିବେ। ହେଲେ ଆଜି ମଧ୍ୟ ଦୁର୍ଗମ ଅଞ୍ଚଳରେ ଏମିତି ଗାଁ ରହିଛି, ଯେଉଁଠିକି ନା ଭଲ ରାସ୍ତାଟିଏ ଅଛି, ନା ଗାଁକୁ ବିଜୁଳି ସଂଯୋଗ ହୋଇପାରୁଛି। ଏମିତି ଏକ ଗାଁ ହେଉଛି ଗଜପତି ଜିଲ୍ଲା ଆଉ ଉଦୟଗିରି ବ୍ଲକ ପଟୁରଡିବା ଗାଁ। ଏହି ଗାଁରେ 25 ପରିବାର ବାସ କରୁଥିବା ବେଳେ ଜନସଂଖ୍ୟା 100ରୁ ଅଧିକ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗାଁ ଲୋକ।
ଦୀର୍ଘ 7 ବର୍ଷ ହେଲାଣି ଆମମାନଙ୍କୁ କରେଣ୍ଟ ଦିଆଯିବ ବୋଲି ଯେତେବେଳେ ସରକାରୀ ବାବୁମାନେ କହିଲେ, କରେଣ୍ଟ ପୋଲ୍ ଆଣିକି ପୋତିଲୁ ନିଜ ହାତୁଆ ପଇସା ପରିଶ୍ରମ ଦେଇ। ପୋତିଲା ପରେ ଆମମାନଙ୍କୁ ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ ମିଟର ବୋର୍ଡ଼ ଦେଲେ। ମିଟର ବୋର୍ଡ଼ ବାବଦରେ 350 ଲେଖାଏଁ ନେଲେ ଏବଂ କେବୁଲ ଆସି ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ କରେଣ୍ଟ ସଂଯୋଗ କରାଯାଏ ନାହିଁ ଏବଂ ଦୀର୍ଘ ବର୍ଷ ହେଲା ଆମେ ଆଲୁଅ ଭିତରେ ନାହିଁ।
କରେଣ୍ଟର କୌଣସି ପ୍ରକାର ସୁବିଧା ସୁଯୋଗ ରହିଲାନି। କରେଣ୍ଟର ସୁବିଧା ସୁଯୋଗ ନଥିବାରୁ ଆମେ ଯାଇକି ସରପଞ୍ଚକୁ କହିଲୁ, ଏମ୍ଏଲ୍ଏକୁ କହିଲୁ, ଜିଲ୍ଲା ପରିଷଦକୁ କହିଲୁ, କଲେକ୍ଟର ବାବୁଙ୍କ ପାଖକୁ ମଧ୍ୟ ଦୁଇଥର ପର୍ଯ୍ୟନ୍ତ ଦୌଡ଼ିଲୁ। ତଥାପି ଆମକୁ ଖାଲି ସେମାନେ ଭୂତେଇଲେ ଯେ ହଁ କରିବୁ, ଆଜି କରିବୁ, କାଲିକି କରିବୁ, ଏମିତି କହି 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 ଚାଲିଲେ।
1917 ମସିହାରେ ବିଦ୍ୟୁତ ବିଭାଗ ପକ୍ଷରୁ ଏକ ଠିକାଦାର ଆସି ଗାଁରେ ବିଦ୍ୟୁତ ଖୁଣ୍ଟ ବସାଇଥିଲେ। ପ୍ରତି ଘରେ ମିଟର ବସାଇଛନ୍ତି। ଏ ବାବଦରେ ଗାଁ ଲୋକ ଠିକା ସଂସ୍ଥାକୁ ଟଙ୍କା ମଧ୍ୟ ଦେଇଛନ୍ତି। ହେଲେ ଗାଁକୁ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରୁନାହିଁ। ବିଦ୍ୟୁତ ଖୁଣ୍ଟ ପୋତିବା ପାଇଁ ଗାଁ କୋଠରୁ ଧାର କରଜ କରି 30,000 ଟଙ୍କା ଖର୍ଚ୍ଚ କରିଛନ୍ତି ଗାଁ ଲୋକେ। ସେପଟେ ମିଟର ବସାଇବା ପାଇଁ ମଧ୍ୟ ଠିକା ସଂସ୍ଥା ଗାଁର ପ୍ରତ୍ୟେକ ଘରୁ 350 ଟଙ୍କା ଲେଖାଏଁ ନେଇଛନ୍ତି। କିନ୍ତୁ ଗାଁକୁ ଭରସା ସୋଲାର ଲାଇଟ୍। ବର୍ଷା ଦିନେ ସୋଲାର ଚାର୍ଜ ନହେଲେ ଅନ୍ଧାରରେ ରହୁଛନ୍ତି ଗାଁର ପ୍ରତି ପରିବାର। ସମସ୍ୟା ନେଇ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଜାଣିବା ପରେ ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତୁରନ୍ତ ଇଲେକ୍ଟ୍ରିଫିକେସନ୍ ହେବା ପାଇଁ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ନିର୍ଦ୍ଦେଶ ଦେଇଥିଲି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ଆସୁରାନ୍ସ ଦେଇଥିଲେ କରିବା ପାଇଁ, ଆଉ ତାକୁ କରିନାହାନ୍ତି କେଉଁଥିପାଇଁ ମୁଁ ତାକୁ ବି ଫଲୋ କରିବି। ଆପଣମାନଙ୍କର ମିଡ଼ିଆ ଭାଇ ବାନ୍ଧବମାନେ ଆପଣମାନଙ୍କ ଜରିଆରେ ମଧ୍ୟ ଆକୁ ପ୍ରସାରଣ କରିକିରି ଯେମିତି ଲୋକଲୋଚନାକୁ ଆଣିବେ ଏବଂ ଅଫିସରମାନେ କେମିତି ଜାଣିବେ, ତାକୁ ଯେମିତି କାର୍ଯ୍ୟକାରୀ ତ୍ୱରାନ୍ୱିତ ହେବ ତାକୁ ପଦକ୍ଷେପ ନେବା ପାଇଁ। ଏବଂ ରୋଡ଼ ପାଇଁ, ରୋଡ଼ ଯେଉଁ ବର୍ତ୍ତମାନ MGNREGA scheme ତ କିଛି ନାହିଁ, ସେଣ୍ଟ୍ରାଲ ଡିପାର୍ଟମେଣ୍ଟ ପୁରା କୋଲାପ୍ସ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ନାହିଁ।
ଗଜପତି ଜିଲ୍ଲା ଆଉ ଉଦୟଗିରି ବ୍ଲକରୁ ପିଣ୍ଟୁ ପ୍ରଧାନଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.